ଠିକ୍ ଅଛି, ପ୍ରଥମ ଏଇ ଗୀତଟେ ହଉ।
ପ୍ରାଣନାଥ କହୁଛୁ ରେ?
ଇବା ତମେ ମୋର ପ୍ରାଣନାଥ ନିଶ୍ଚୟ ଭାଇ।
ତୋର ପ୍ରାଣନାଥ।
ଇବା ତମର ଦାନା ଖାଉଛେ, ତମର ଗାନା ଗାଉଛେ, ତମର ପଛାଡ଼େ ଯାଉଛେ।
ହଁ।
ବୋଲେ ତମେ ମୋର ପ୍ରାଣନାଥ ଯେନ୍ତା ହେଲେ।
ଆରେ ଶୁଣ ଶୁଣ।
ହଁ।
ଆଜି ଟିକେ ପଞ୍ଜିକା ଦେଖିବା।
ପାଞ୍ଜି ଦେଖମା?
ହଁ।
ଏଇ ତମକୁ ଶୁଣିଆ ସକାଳ ନା କେ?
ନା।
ଇ ମୁଇଁ ଲେଟ୍ରିନ୍ ଫେଟ୍ରିନ୍ ବି ନି ଜାନ।
ସବୁ ବନ୍ଦ।
ହଁ, ସବୁ ବନ୍ଦ।
ହଁ।
ଝାଡ଼ା ଜାମ ବଲ ଆବା ହେଇଯିବ ହଉ।
ଆରେ ଦ୍ୱାପର ଯୁଗର ପଞ୍ଜିକା ଦେଖ।
ହଁ। ଦ୍ୱାପର ଯୁଗଟା?
ହଁ।
ହେଟା ଡିଆଁ ଚରିଗଲାନ ଯେ।
ତାହେଲେ?
ଦେଖମା, ମୋବାଇଲ ଥି ସବୁ ପଛରେ ଲାଗୁଛେ। ଦେଖୁ ତ।
ହଁ।
ମୋବାଇଲରେ ଏଟା ଖୁଲମା ଏଟା।
ଦ୍ୱାପର ଯୁଗରେ ଯିଏ ଶ୍ରେଷ୍ଠ ଥିଲେ ତାଙ୍କର ପଞ୍ଜିକା ଦେଖ।
ତାକରଟା ଦେଖମା।
ହଁ।
ଦ୍ୱାପର ଯୁଗର ଶ୍ରେଷ୍ଠ କୃଷ୍ଣ ମହାପ୍ରଭୁ।
ହଁ।
ବୋଲେ ତାକରଟା ଦେଖମା ତ।
ହଁ।
ଦେଖମା, ଦେଖମା, ଦେଖୁଛେଁ ଟିକେ ନି ହବ। ଦେଖ ତ ଭାଇଟା, ସେ କୃଷ୍ଣ ମହାପ୍ରଭୁ ତ ଦିଶୁଛନ୍? ହେଁ? ବଢ଼େ ଯାବାର ପାପିଆନ କୃଷ୍ଣ ମହାପ୍ରଭୁ ଯେ।
କଣ?
ଦିଶୁଛନ୍ ନି ହୋ? କୃଷ୍ଣ ମହାପ୍ରଭୁ ବଡ଼ ପାପିଆନ ଏଟା।
ଆରେ କି ପାପ କରିଛି?
ଦେଖ, ଏଟା କଳିଆ ପଡ଼ିଗଲାନ, ଏଟା ଅଧା ଶିଶିଆ।
ହଁ।
କହିଲ ଚାରିଟା ପାପ କରିଛନ୍।
ଚାରିଟି ପାପ?
ହଁ।
ବିଷ୍ଣୁଙ୍କ ଅଂଶରେ ଜନ୍ମଗ୍ରହଣ କରି ଚାରିଟି ପାପ ଆରେ କି କି ପାପ ଦେଖ।
କରିଛନ୍ ତ ଆଜ୍ଞା। ଦେଖ, ପହଲା ତାଙ୍କର ମା କେ ମାରିଛନ୍।
ମା ମାରିଛନ୍ତି?
ହଁ।
ହଁ।
ତାପରେ ବକ୍ସା।
ହଁ।
ଷଣ୍ଢା।
ହଁ।
ତାଙ୍କର ମାମୁଁ କେ ବି ମାରିଛନ୍।
ମାମୁକୁ ମାରିଛନ୍ତି?
ହଁ।
ଆରେ ସେ ଯଦି ଚାରିଟି ପାପ କରିଛନ୍ତି, ତାହେଲେ ଦ୍ୱାପର ଯୁଗ ବାକି ନର ନାରୀ ମାନେ କେତେ ପାପ କରିଥିବେ?
କେତନି କେତେ ପାପ।
ଏ ଥାଉ ଥାଉ, ବନ୍ଦ କର।
ବୋଇଲ କି ନି? କ୍ୟାମେରାମ୍ୟାନ ଇଆଡ଼କେ ଛାଟ କର।
ଆଜ୍ଞା, ଏହିପରି ଯେତେବେଳେ ଆଜ୍ଞା କଥୋପକଥନ ହେଉଛନ୍ତି, ଏହାକୁ ଆଜ୍ଞା ଚପି ଚପିକି ଶୁଣୁଛନ୍ତି ସେଇ ନାରଦ ମହର୍ଷି।
ହଉ।
ଜନ୍ତୁପତି ବାଣୀ ଶୁଣି ଉଷଦ ନାରଦ ପାଇଗଲି ବୋଲି ମନେ ନାରଦ। ମନଯାନେ ଚଢ଼ି ମୁନି ଆକାଶ ମାଝେ ପ୍ରବେଶ ହୋଇଲେ ଯାଇ ଦ୍ୱାରିକା ଦକ୍ଷିଣ। ଦ୍ୱାରିକା ଦକ୍ଷିଣ, ଦ୍ୱାରିକା ଦକ୍ଷିଣ, ଦ୍ୱାରିକା ଦକ୍ଷିଣ, ଦ୍ୱାରିକା ଦକ୍ଷିଣ। ଆଜ୍ଞା ମନଯାନରେ ଚଢ଼ି ଦ୍ୱାରିକାରେ ଆଜ୍ଞା ପ୍ରବେଶ ହୋଇକି କଲି ଧୁକୁଡ଼ି କଲି ବାହାର କରି କଲି ଝାଡ଼ିବାରେ ଲାଗିଛନ୍ତି।
ଲାଗ ଲାଗ ରେ କଲି ଯାଉଛେ, ଦ୍ୱାରିକାର କଲି ଲଗାମି ତ ଛାଡ଼େନି। ଲାଗ ଲାଗ ରେ କଲି, ହରି ମୁରାରୀ, ହରି ମୁରାରୀ, ହରି ମୁରାରୀ। ନାରାୟଣ, ନାରାୟଣ।
ଇ ସକାଳ କାଣା କରୁଛେ ରତ ଯାଏସି ଦେଖବି। କାଣା ବୁଝା ରେ? ତାଙ୍ଗୁଲା ବୁଝା ବୁଝା ମୁଣ୍ଡା ପଡୁଛେ ଯେ। ଏ, ନମସ୍କାର। ତୁମର ବୁଢ଼ା ଅଡ଼କି ଅଡ଼କି ମୁଣ୍ଡା ବୋଲେଛ।
ଏ।
କେଜି କେତେ ଲେଖା?
ଏ, ଏହା ମୁନଗା ନୁହେଁ।
ମୁଣ୍ଡା ନେ କାଣା ସେଇଟା?
ଇଟା ବାବା ଜଟ।
ଇ ବାବା କିନି ବଢ଼ିଆ ଗାଧୁଲ ଦେଖିନି, କେଜି କେଜି ଚିଙ୍ଗୁଡ଼ି ଲାଗିଥିବା। କେଜି କେତେ ଲେଖା ବାବା?
ନେବୁ ଭାଇ?
ହଁ।
ପତ୍ର ଗୁଟେ ଯେ। କ୍ୟା ବୋଲତେ
ତୁମର ନାଁ କେନା?
ମୋର୍ ନାଁ ବ୍ରହ୍ମାଙ୍କ ନାରଦ।
ଏ ବାବାର ପୁଅ ତ ନାରଦ।
ଏ, ସେମିତି ନୁହେଁ। ବ୍ରହ୍ମାଙ୍କ ପୁତ୍ର ନାରଦ ମହର୍ଷି।
ବ୍ରହ୍ମାଙ୍କ ପୁତ୍ର ନାରଦ ମହର୍ଷି।
ଏ, ତୋର ଶିଷ୍ଟାଚାର ନା କାମ।
ମୋର କେନ୍ତା ଶିଷ୍ଟାଚାର ନା ଅଛି?
ଏ ମୂର୍ଖ।
ମୁଇଁ ମୁରୁଖ ସେ, ତୁଇ ମୁରୁଖ ହଉ।
ମତେ ମୂର୍ଖ କହୁଛୁ, ତୁଇ ମୁରୁଖ।
ଏଜନିକା ଆସିକରି ତୁଇ ମତେ ମୁରୁଖ ଅଛୁ, ତୁଇ ମୁରୁଖ ହଉ।
ମତେ ଫେର୍ ମୁରୁଖ କହିଲୁ, ତୁଇ ଶଲା କୁକୁର ହଉ।
ମୁଇଁ କେନ୍ତା କୁକୁର ହେମି? ତୁଇ କୁକୁର ହଉ।
ତୁଇ କୁକୁର ହଉ।
ବୁଆରେ, ଖାଲି ମତେ କୁକୁର ବୋଲଛୁ ତୁଇ, ତୁଇ କୁକୁର ହଉ।
ତୁଇ ମୋର୍ ମୁଖେ ମୁହଁ ଅଛୁ।
ନି ହେମି।
ତୁଇ କୁକୁର ତ କୁକୁର। ଯା, ଶଲା ମେଇ କୁକୁର ହଉ।
ମହାପ୍ରଭୁ, କେନ ଅଛ ମହାପ୍ରଭୁ? ମେରି ବାବି ଅପମାନ କରିଦେଇଛେ ମହାପ୍ରଭୁ।
ଆରେ କଣ ହେଲା?
ଏଇ ଯେ ମତେ।
ଶ୍ୱଶୁର ଇଂଲିଶ ବାଲା ଆଉ କାଁ ବୋ?
ଅଛେ, ମୋର ଫୁଲ ପ୍ୟାଥେଟିକ ଅଛେ।
ଆରେ ପ୍ୟାଥେଟିକ ନୁହେଁ ରେ ମୂର୍ଖ, ପ୍ରେଷ୍ଟିଜ କହନ୍ତି।
ହଁ, ହେଟା ହେ।
କଣ ହେଲା?
ଏରକିଆ ବୋଲେ ଆସିଛେ ମହାପ୍ରଭୁ।
ହଁ।
ଯେ ମତେ କୁକୁର ବୋଲଛେ।
କୁକୁର କହିଲା?
ହଁ।
ଆରେ ସେ କୁକୁର କହିଲେ ତୁ କଣ କୁକୁର ହେଇଯିବୁ କି?
ହଁ ଯେ, ସେ କୁକୁର ବୋଲଥିଲା ଚଲିଥିଲା, ସେ ମାଇ କୁକୁର ବୋଇଲା।
ମୂର୍ଖ। ତାଙ୍କ ନାମ କଣ? କିଏ ଆସିଛନ୍ତି?
ଆସିଛନ୍ତି।
କିଏ?
ଏଇଛନ୍ତି।
ଆରେ କିଏ?
ମର୍ସି।
ତୁ କାହିଁକି ମରିବୁ?
ମର୍ସି ବୋଲା ଆଉ।
ଆରେ ସେ କାହିଁକି ମରିବ?
ହେନ୍ତା ବୋଲା ମହାପ୍ରଭୁ।
ଆରେ ନାମ କଣ?
କାଣା ତୁ ବୋଲା ଗା? ବବାର ପୁତ ନାରଦ ବୋଲା।
କହିବୁ କି ନାଇଁ ରେ?
ଏ ତୁମେ ବି ନି ବୁଝ ମହାପ୍ରଭୁ, କହିବି ଯେ।
ଆରେ ନାମ କୁହ, ଭଲ ଭାବରେ ଟିକେ କୁହ।
କାଣା ବୋଲା ଗା? ବ୍ରହ୍ମାଙ୍କ ପୁତର ନାରଦ ମହର୍ଷି।
ଏ ମୂର୍ଖ, ସେ ହଉଛନ୍ତି ବ୍ରହ୍ମାଙ୍କ ପୁତ୍ର ନାରଦ ମହର୍ଷି। ସେ ହଉଛନ୍ତି ମୋର ପରମ ଭକ୍ତ।
ଆଉ ମୁଁ ତୁମର ଭକ୍ତ ନି ସେ?
ନା ନା।
ତୁମର ସାଙ୍ଗେ ଅଛି ଆଉ।
ନା ନା, ତୁ ମତେ ମୋର ଭକ୍ତ, ହେଲେ ସେ ହଉଛନ୍ତି ଶ୍ରେଷ୍ଠ।
ହଁ।
ଯା, ତାଙ୍କୁ ଭଲ ଭାବରେ ତାଙ୍କର ପାଦକୁ ପୂଜିକି ଆଣ।
ପୂଜି ଆନବି?
ହଁ।
ସତେ?
ହଁ, ମୁଁ ତତେ ସୁଯୋଗ ଦଉଛି, ତୁ ମୋର ଗୋଟେ ଭକ୍ତ ନା।
ହଁ ହଁ, ଯାଉଛେ। ବାବା ବାବା, ମତେ କୁକୁର ବୋଲୁ ରେ। କୁକୁର ବୋଲୁଥିଲା ଚଲିଥିଲା, ମତେ ମେ କୁକୁର ବୋଲୁ। ଏ ଛାଡ଼ାନି ମା, ନୂଆଖାଇ କୁକୁର ଝୁକି ଗଲା।
କେନ୍ତା କରବୁ ଯେ ବୋ?
ନୂଆଖାଇ କେ ଝୁକି ଗଲା, ଝୁକି ଗଲା ବୋ। ଜଲଦି ନୂଆଖାଇ କେ ଲାଗିନି ପୁରା ସବେ କେଜେ କେଜେ ନେଇଥିତା।
ଚାଲ, ଗଣେଶ ପୂଜା ବିସର୍ଜନ କର୍ମା ଦାଦା, ମଦ ମୁଦ ଆନମା ପିମା।
ସତେ କହୁଛୁ?
ଚାଲ, ଲକ୍ଷ୍ମୀ ପୂଜା କର୍ମା, ଚାଲ।
ବୋଲେ ଯା ଲଗା ଛିନବୁ।
ହଁ, ଚାଲ ଛିମା, ଚାଲ।
ହଁ, ଚାଲ।
ଚାଲ, 1, 2, 3, ଚାଲ।
ଜୟ ମା କାଳୀ।
ହଁ।
ଏକେ ଛୁଟା ଦିନ ଯିବୁ ଗାଲି।
କଣ କରୁଛ?
ନି ପଡଲା ଆଜି।
ଅଟକେଇ ଦେଲା ବୋ।
କେନ୍ତା କଲୁ ବୋ ତୁଇ?
ମୁଇଁ କେନ୍ତା କରତି, ବୁଝୁଥିଲି ଆଉ ଅଟକେଇ ଦେଲା କାଁ ଯେମିତି ଦେଖି।
କାଣା କରୁଛ ଏଇଟା କହ ତ?
ଆଁ, ବୁଝୁଛୁ ତମକୁ।
କିଏ କହିଲା?
ମହାପ୍ରଭୁ
ମହାପ୍ରଭୁ କହିଲେ ଯେ।
ହେନ୍ତା ନି କହିବା, ପଚରା ପୂଜା।
କେଡ଼ା ବାବା ହଉଛି କଚ କରି ପକଉଛୁ ବୋ। ମହାପ୍ରଭୁ।
କଣ ହେଲା?
ବୁଝି ଦେଲା।
କଣ? ଆରେ ତୁ କଣ କରୁଥିଲୁ ଏଥିରେ? କଣ କରୁଥିଲୁ?
ବାବାକେ ବୁଝୁଥିଲି।
ଆରେ ତୁ ମୂର୍ଖ ଅଟୁ କି ରେ?
କେନ୍ତା ତୁମେ କହିଲ?
ଆରେ ପୂଜିବା ଅର୍ଥ କଣ ତୋତେ ଜଣା ନାହିଁ? ଆରେ ମୁଁ କହିଥିଲି ତାଙ୍କ ପାଦକୁ ଧୋଇକି ଫୁଲ ନେଇକି ଆସିବା କଥା କହିଥିଲି।
ମତେ ମାଫ କରିଦେ ମହାପ୍ରଭୁ। ଇବା ବାବା ଏଡ଼ା ଲୋକ ତାକେ ବୁଝି ଆନବି।
ସେ ଅଛନ୍ତି ମୋର ପରମ ଭକ୍ତ, ଯା।
ହଁ, ଯାଉଛେ। ଏ ହୋ।
କାଁ କହିଲେ?
ତୁମର ଗୋଡ଼ ପଡୁ ଦେଖ।
ଗୋଡ଼ ଦେଖା ବୋଲଛ, ତୋର ଗୁଡ଼ା ଫୁଲ ଜଲ ଚଢା ହଉଛୁ।
ତୁମର ମୁହଁ ଦେଖ ହୋ, କଲେ କଲେ।
ଦେଖ ଦେଖ, ଏଟାର ବୁଦ୍ଧି ଦେଖ। ଫୁଲ ତୁମର ମୁଡ ଦେଖ ବୋଲଛେ, ତାର ଗୁଡ଼ା ଫୁଲ ଜଲ ଦେ ହଉଛେ।
ତୁମର ମହାପ୍ରଭୁ ମତେ କହିଛନ୍, ମୁଇଁ ଦେନି ହେବି।
ମୋର ଗୁଡ଼ା ଦେବ।
ଭଲ ହେଲେ। ମହାପ୍ରଭୁ ନିକେ ଯିବ କାଜେ?
ହଁ, ଚାଲ।
ଯିବ ନା ଯିବ, ଲେକିନ ଚୁପଚାପ ରହିବ।
ହଁ।
ଦେଖ, ମୁଁ କହିଲି ତ କହିଦଉଛେ, ଲଡ଼ା ଲୁଡ଼ି କରବନି।
ହଁ, କଲା କଲା ଯିବି ଗୋ।
ଜଲଦି ଲଡ଼ଲା କି ନି?
ଝାଟି ମୁଇଁ ବୁଝି ପାରସି ଗୋ, ଚାଲ।
ହଁ, ରହ ତ ଦେଖୁଛେ।
ଚାଲ। ନା ରେ।
ମୁନ୍ଦ୍ରା ହଉଥା।
ଚକା ହେଲା, ଚକା।
ଏ ହୋ, ତମକୁ କହିଲି ଆଗେ।
ହଁ, କଲା କଲା ଯିମି, ହଁ, ଚାଲ। ହରି ମୁରାରୀ, ହରି ମୁରାରୀ।
ରେତିନ ବି ଶୁଇ ନେଇଯିବା ବୋଲା, ଖାଲି ସୁଖା।
ମୋର ମୁହଁ ଅଛି, ତମର ମୁହଁ ଅଛି ଫେର୍।
ଆମର ମହାପ୍ରଭୁ ପାଖେ କୁକୁର ଗୋଟେ ଅଛି, ଚାବି ଯିବା ଦେଲେ ମରିଯିବ।
ଚାଲ ହେନ୍ତା ବୋଲେ।
ଆଜ୍ଞା, ବନ୍ଧୁଟିଏ ଆସିବାର ସୂଚନା ପାଇଗଲେ ଗୃହସ୍ଥ ଧର୍ମର କର୍ତ୍ତବ୍ୟ କଣ ଅଟେ? ଆଜ୍ଞା, ଭାଗବତ ପ୍ରମାଣ କରୁଛି, ବନ୍ଧୁଙ୍କ ଆଗମନ ଦେଖି ଉଠିବ ଆସନ ପେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧୁଟିଏ ଆସିବାର ସୂଚନା ପାଇଗଲେ ଆଜ୍ଞା ଗୃହସ୍ଥ ଧର୍ମର କର୍ତ୍ତବ୍ୟ ଅଟେ ଆସନ ଛାଡ଼ିବା ହେଉଛି ବିଧେୟ। ଦ୍ୱିତୀୟରେ କଣ କରିବା? ଭାବେ ଆସିବ ଖଣ୍ଡେ ଦୂର, ଯୋଡ଼ିବେନି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ଯୋଡ଼ିକି ସସମ୍ମାନରେ ଆଜ୍ଞା ବନ୍ଧୁକୁ ପାଛୋଟି ନେବେ। ହେ ନାରଦ ମହର୍ଷି।
ପ୍ରଭୁ, ନି ଯା ମୁଇଁ।
କାହିଁକି ହେ?
ତମର ଘର ମୁଇଁ ନି ଯା ହୋ।
କାହିଁକି?
ନି ଯା। ମୁଇଁ ତମର ନାଁ ବି ନି ଗାଏ।
ମୋ ନାମ ଗାଇବନି?
ନି।
ଯାହା ମୁଖରେ ସଦା ସର୍ବଦା ଶୁଣୁଥିଲି ମୋର ନାମ, ସେ ଆଜି କହୁଛି ପ୍ରଭୁଙ୍କର ନାମ ନେବନି ବୋଲି।
ନି, ମୁଇଁ ତମର ନାଁ ନି ଗାଏ, ତମର ଘର ନି ଯାଏ, ତମର ଘରର ପାଏନ୍ ବି ନି ପିଏ। ଯା, ତମର ଲାଟ୍ରିନରେ ଝାଡ଼ା ବି ନି ବସେ ହୋ।
କଣ ହୋଇଛି ଦେବର୍ଷି?
ତମେ ପାପୀ ହୋ।
ମୁଁ ପାପୀ? ଆରେ ମୁଁ କି ପାପ କରିଛି?
ତମେ ମହାପାପୀ ହୋ।
ମୁଁ ମହାପାପୀ?
ହଁ।
ମହାପାପୀ ହେଲୁ କୃଷ୍ଣରେ, ତତେ ଛାଡ଼ିବି ନାହିଁ। ଜଗତେ କଳଙ୍କ ଲଭିଲୁ ଜଗତର ସାଇଁ।
ଜୟ ଜୟ ଜଗନ୍ନାଥ ଘିନି ଧୂପ ବେଲେ, ଦର୍ଶନ କରିବୁ ଯାଇ କଳସୀ ମୁଖରେ।
ମୁଁ ପାପୀ?
ହଁ।
ପୁଣି ପାପୀ ତ ପାପୀ, ମୁଁ ଗୋଟେ ମହାପାପୀ।
ହଁ, ଫେର୍ ବଡ଼ ବଡ଼ ପାପ ହଉଛେ, ଛୋଟ ଛୋଟ ନି କହବା।
କଣ? ତାହେଲେ କି କି ପାପ ହେ ଦେବର୍ଷି?
ତମେ ମା ମାରିଛ।
ମୁଁ ମା ମାରିଛି?
ହଁ।
ଆରେ ମୁଁ କିପରି ମା ମାରିବି? ମତେ ଯିଏ ଜନ୍ମ ଦେଇଛନ୍ତି ମୋ ମା ଦେବକୀ, ସେ ତ ବଞ୍ଚିଛନ୍ତି। ଯିଏ ମତେ ପାଳନ କରିଛନ୍ତି ମୋ ମା ଯଶୋଦା, ସେ ମଧ୍ୟ ଅଛନ୍ତି। ତୁମେ କହୁଛ ମୁଁ ମା ମାରିଛି?
ମୁଇଁ ହେ ମା କେ ନାଇଁ କହବା।
ତାହେଲେ?
ତମେ ସେ ପୁତନାର କ୍ଷୀର ପାନ କରି କରି ତାର ପ୍ରାଣକେ ଶୋଷି ନେଇଥିଲ କାନେ?
ସତ କଥା ଦେବର୍ଷି।
କେ ତମର ମା ନି ସେ?
ମୁଁ ତ ତାଙ୍କ ସ୍ତନରୁ କ୍ଷୀର ପିଇଛି, ସେ ମଧ୍ୟ ଅଛନ୍ତି ଗୋଟେ ମୋର ମା। ଆଉ କଣ?
ବସ୍ତା ମାରିଛ।
ଗୋଟେ ଅସୁର ବସାର ଉପରେ ଥିଲା, ତାକୁ ମୁଁ ବଧ କରିଛି।
ହଁ।
ଆଉ କଣ?
ଷଣ୍ଢ ମାରିଛ।
ସତ କଥା ଦେବର୍ଷି, ମୁଁ ଷଣ୍ଢାସୁର ବଧ କରିଛି।
ମାମୁଁ ମଧ୍ୟ ମାରିଛ।
ମୁଁ ମାମୁଁ ମାରିଛି?
ହଁ।
ତୁମର କଣ ମୁଣ୍ଡ କାମ ଦେଉନି? ମୁଁ ମାମୁଁ ମାରିଛି?
ହଁ।
ଆରେ ମାମୁଁକୁ ମୁଁ ମାରିନି।
ମାରିଛ।
ମଞ୍ଚାର ପଡ଼ି କଂସ ମଲା, ମତେ ଯେ ଦହି ବରଖିଲା।
ମତେ ଯେ ଦହି ବରଖିଲା, ମତେ ଯେ ଦହି ବରଖିଲା।
ମଞ୍ଚାରୁ ପଡ଼ିକି ମୋ ମାମୁଁ ନିଜେ ମରିଛନ୍ତି, ମୁଁ କଣ ତାଙ୍କୁ ମାରିଛି?
ମଞ୍ଚାରୁ ପଡ଼ି ସେ ପଡ଼ିନି।
ତାହେଲେ?
ଦେଖିଲ କାନେ, ଏରେଇ ଏରେଇ କରି ସେଥିର୍ ଲାଗି ମରିଗଲା।
ତାହେଲେ ତୁମ କହିବା ଅର୍ଥ ମୋର କୋପ ଦୃଷ୍ଟିରୁ?
ହଁ।
ହେ ଦେବର୍ଷି, ମୁଁ ତ ମହାପାପୀ ହୋଇଯାଇଛି ଦେବର୍ଷି, ତାହେଲେ ଏଥିରୁ କିପରି ମୁକ୍ତି ପାଇବି? ଏ ମହାପାପର ମୁକ୍ତି ହେବି କିମ୍ପା ମୁହିଁ, ପାପୀ ହୋଇ ମହାନର୍କେ ପଡ଼ିବି ମୁଁ ଯାଇ।
ଯତି ବର ହେ, ଯତି ବର ହେ, ଏ ପାପର କର ପ୍ରତିକାର ହେ, ଯତି ବର ହେ, ଯତି ବର ହେ, ଏ ପାପର କର ପ୍ରତିକାର ହେ।
ମୁଁ ମହାପାପୀ ହୋଇ ନର୍କରେ ସ୍ଥାନ ମିଳିବ ଦେବର୍ଷି, ମୁଁ କଣ କରିବି ଦେବର୍ଷି?
ତମେ ଚିନ୍ତା ନି କର।
ହଁ।
ମୁଇଁ ତାର ଉପାୟ ଜାନିଛେ।
ଜାଣିଛ?
ହଁ।
ତାହେଲେ କୁହ।
ମୁଇଁ କଲି ଲଗାସି କି ତାର ଉପାୟ ବି ଜାନିଛି।
ସତରେ?
ହଁ।
ତାହେଲେ କୁହ ହେ ଦେବର୍ଷି।
ତମେ ଯଦି ସତୀ ନାରୀକୁ ବିଧେ ମାରିଥ ବୋଲେ ଏଇ ପାପରୁ ମୁକ୍ତି ପାଇବ।
ସତୀ ନାରୀ?
ହଁ।
ତୁମେ କଣ ଜାଣିନି ମୋର 16 ସହସ୍ର ରାଣୀ ଅଷ୍ଟପାଟ ବଂଶୀ ଅଛନ୍ତି ବୋଲି?
ହଁ, ତାଙ୍କର ନିକେ ଯାଅ।
ସେମାନେ ଅଛନ୍ତି ଜଣେ ଜଣେ ମହାସତୀ।
ଏମନେ ପିଟଲେ ତମେ ମୁକ୍ତି ପାଇଯିବ।
ଠିକ ଅଛି, ମୁଁ ରୁକ୍ମିଣୀ ନିକଟକୁ ପ୍ରଥମେ ଯିବି।
ହଁ, ଯାଅ।
ଏ ସମୟେ କୃଷ୍ଣଚନ୍ଦ୍ର ସେଠୁ ଚଲିଗଲେ, ରୁକ୍ମିଣୀ ପୁରରେ ଯାଇ ପ୍ରବେଶ ହୋଇଲେ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୋହି କେବେ ସତ୍ୟନାରାୟଣ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୋହି କେବେ ସତ୍ୟନାରାୟଣ।
ଆଲୋ ରୁକ୍ମିଣୀ, ଏ ମୋର ଗେଲି ରାଣୀ, ଏ ମୋର ପ୍ରିୟତମା, ଏ ମୋର ସୁନ୍ଦରୀ ରାଣୀ।
ଏ ମା, ଏ କେନି ମତେ କେନ୍ତା ଡାକସନ୍ ଗା? ଏତେ ପ୍ୟାର ସେ ତ କେବେ ନି ଡାକୁତେ। ରହ, ଯାଏସି। ଏ ମା,
ଦେଖ ଗୋ, ଉଲକି ଯାଉଛେ।
ଭଲରେ ଥା ଲୋ, ଭଲରେ ଥା। ହ୍ୟାଲୋ।
ଏ ମଝାନେ ଠିଆ କରିଦେଇଛ, କାହିଁ ଝୁମୁଛ? ନି ଦେଖ।
ଆଜି କାହିଁକି ତୁ ଭାରି ସୁନ୍ଦର ଦେଖାଯାଉଛି ଲୋ।
ଇମା, କେବେ ସୁନ୍ଦର ନି ଦିଶତା, ଏହା କେନ୍ତା ସୁନ୍ଦର ଦିଶେ?
ନା ଲୋ, ଆଜି କାହିଁକି?
ଚିପି ଦିଅ, ଚିପି ଦିଅ ଗାଲକେ।
ଆରେ ତୋ ମୁହଁ ମତେ ବହୁତ ସୁନ୍ଦର ଦେଖାଯାଉଛି ଲୋ।
ଏ ମୋର୍ ଗାଲକେ ଚିପ କେଁ? ସେଟା ନି ହେଇଯା।
ଆରେ ଆରେ, ମୁଁ ତତେ ଗେଲା କରୁଥିଲି ରେ।
ଏ ଗୋ, ଏ କେନ୍ ସୁନ୍ଦର ଦିଶେ ନାଇଁ ଜାନବାର ତୁମେ?
କଣ?
ଲାଲ ଲାଲ ଲିପଷ୍ଟିକ କିଏ ଘିନିଦେଲା ରେ, ହେତର କିଏ?
ଲାଲ ଲାଲ ଲିପଷ୍ଟିକ ଲାଗିଛି।
ହଁ।
ଆରେ ଶୁଣ ଶୁଣ, ଆମେ ତ ହଉଛୁ ସ୍ୱାମୀ ସ୍ତ୍ରୀ ଲୋ।
ଇମା, ମୁଇଁ ନି ବୋଲଛେ ବେ।
ନା ଲୋ, ଶୁଣ, ତାହେଲେ ମୁଁ ଦୁଃଖିତ ହେଲେ ତୁ ଦୁଃଖିତ ହବୁ।
ହଁ।
ତୁ ଦୁଃଖିତ ହେଲେ ମୁଁ ଦୁଃଖିତ ହେବି। ତାହେଲେ ଶୁଣ, ଗୋଟେ କଥା ମାନିବୁ?
ଇବା କହ ଗୋ, ଜଲ୍ଦି କହ।
ସତରେ?
ସତେ।
ଆରେ ମୋ ପଛରେ ଗୋଇଠା ଟିକେ ଦେ।
ଇଏ ଆମେ କେନ୍ତା କରି ପିଟମି ଗୋ?
କଣ ହେଇଯିବ ଲୋ?
କାଣା ହେବା ବୋଲଛ? ମୁଇଁ କେନ୍ତା କରି ତୁମକେ ପିଟମି?
ଆରେ କିଛି ହବନି ଲୋ, ଗଇଠା ଟିକେ ଦେ ଲୋ, ଗଇଠା ଟିକେ ଦେ।
ଇଏ ବା ଦେଇ ତ ଗୋ, ମୁଇଁ ନି ପିଟେ। ଇ ମୋର୍ ମା ମାରିଥିଲେ ପଚରା ତ, ଏ ବା ମୋର୍ ବବାକେ ପିଟସା ଗୋ ବଡ଼ି। ନି ପିଟେ ମୋର୍ ବଡ଼ି ପରେ।
ଆରେ ମୁଁ କହୁଛି ଗଇଠା ଦେଲେ କଣ ହବ?
ମୁଇଁ ନି ପିଟେ।
ମୁଁ ଜାଣିଥିଲି ତୁ ଗୋଟେ ମହାସତୀ ବୋଲି, ହେଲେ ସାମାନ୍ୟ ମୋର ଗୋଟେ କଥା ରଖିପାରିଲୁନି। ତୁ ହଉଛୁ ମହାସତୀ ଲୋ।
ଯା ବୋଲେ ଭଲ ପଛେ।
ମୁଁ ଯାଉଛି ଲୋ, କେବେ ହେଲେ ଫେରିବି।
ଜଲ୍ଦି ଯେ।
ଆରେ ଏ ଦେବର୍ଷି, କୋଉଠି ଅଛ ରେ? କୋଉଠି ଅଛ ଦେବର୍ଷି?
ହେଲୋ, ହେଲୋ, ଇଆଡ଼େ ଆସ।
ସେଇଠି ଅଛ ଦେବର୍ଷି?
କେନ୍ତା ହେଲା? କେନ୍ ଠାନେ ପାଇଲ ଟିକେ ଦେଖସି। କେନ୍ ଠାନେ ପାଇଲ?
ନାଇଁ ଦେବର୍ଷି, ମତେ ରୁକ୍ମିଣୀ ଗଇଠା ଦେଲାନି।
ନି ପିଟଲା?
ନା।
ରୁକ୍ମିଣୀ ନି ପିଟଲା ବୋଲ?
ନାଇଁ ଦେବର୍ଷି।
ହେ ରୁକ୍ମିଣୀ ତମକୁ କେନ୍ତା କରି ପିଟବା ଗୋ?
କାହିଁକି?
ହେ ତ ଶିଶୁପାଲକେ ଭଲ ପାଉଥିଲା, ଜାଣିଛ?
ଶିଶୁପାଲକୁ ଭଲ ପାଉଥିଲା?
ହଁ, ତମେ ଉପୁଡ଼ା କରି କରି ହେତାକେ ଆନିଛ।
ସତରେ ସେ ଶିଶୁପାଲକୁ ଭଲ ପାଉଥିଲା ବୋଲି ମତେ ଗଇଠା ଟିକେ ଦେଲାନି। ତାହେଲେ କଣ କରିବି?
ସତ୍ୟଭାମାକେ ଯାଅ।
ହଁ, ସତ୍ୟଭାମା ତ ହଉଛି ସମସ୍ତଙ୍କର ସୁନ୍ଦର, ସେ ନିଶ୍ଚିତ ମୋର କଥା ରଖିବ।
ହଁ।
ନାରଦଙ୍କ ବାକ୍ୟ କୃଷ୍ଣ ସତ୍ୟପୁର ଗଲେ ଜୟ ରାମ ହେ, ଏକ ମୋର ମଧୁର ବାଣୀ ବଚନ ଭାରତିଲେ
ଜୟ ରାମ ହେ।
ନବୀନ ସୁନ୍ଦର
ଘନଶ୍ୟାମ ହେ, ଜୟ ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନଶ୍ୟାମ ହେ।
ଆଲୋ ସତ୍ୟଭାମା ମୁହିଁ ଧରୁଛି ତ କର, ଆଲୋ ସତ୍ୟଭାମା ମୁହିଁ ଧରୁଛି ତ କର, ଗଇଠା ମାରିବା ମତେ ପାପରୁ ଉଦ୍ଧାର, ମତେ ପାପରୁ ଉଦ୍ଧାର।
ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
କୃଷ୍ଣ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ,
କୃଷ୍ଣ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ।
କୃଷ୍ଣ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ,
କୃଷ୍ଣ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
ଲୋ ସତ୍ୟଭାମା, ଏ ମୋର ପ୍ରିୟତମା, ଏ ମୋର ଗେହ୍ଲି ରାଣୀ।
ଇଏ ମା, କେନ୍ କେ ଯାଇଥିଲ ଯେ ମତେ ଆଜକା ଡାକୁଛନ୍ ଗା? ରହ ତ ଯାଏସି, ମୁଡ଼ିଆଟେ ମାରମି।
ତାମିଲନାଡୁ ଯାଇଥିଲେ, ହେଥିର୍ ଲାଗି ଡାକି ଦଉଥିଲି।
କେନ ଅଛ ଗୋ? ଇନକେ ଆସ।
ଭଲରେ ଥା ଲୋ।
କେଁ ବୋଲୁଥିଲ ଗୋ?
ହ୍ୟାଲୋ, ତୁ ପରା ମତେ ଆଜି ଖୋଜୁଥିଲୁ?
ନି ତ, ତମକୁ ନି ଖୋଜୁଥାଇ।
ନା ଲୋ, ମତେ କାହିଁକି ଏପରି ଲାଗିଲା?
ତମକୁ ଲାଗିଥିବା।
ହ୍ୟାଲୋ, ତୁ ଖାଇଲୁଣି?
ମୁଇଁ କେନେ ଲାଗି ନି ପାରତେ ଯେ ତମକୁ କେନ୍ତା ଚିନ୍ତା
ତୁ କଣ ଜାଣିନି, ମୋର ଯେତିକି ରାଣୀ ଅଛନ୍ତି, ଆରେ ସମସ୍ତଙ୍କ ଠାରୁ ତତେ ମୁଁ ଅଧିକ ଭଲ ପାଏ ଲୋ।
ତୁମେ କେନ୍ତା ମତେ ଭଲ ପାଏସ ଯେ?
ଆରେ ତତେ ଭଲ ପାଏ ଲୋ।
ହଁ, ପାଏସ ହେଲେ।
ଆରେ ଆଉ ଗୋଟେ କଥା ଶୁଣ, ତୁ ସମସ୍ତଙ୍କ ଠାରୁ ବହୁତ ସୁନ୍ଦର ଅଛୁ ଲୋ।
କେନ୍ତା କହୁଛ ଗୋ, ମୁଇଁ ସୁନ୍ଦର ନି ନା ଆଉ?
ଆରେ ଅଛୁ।
ନି ନା ଗୋ, ମୋ ନାନୀ ମାନେ କେଡ଼େ ସୁନ୍ଦର ଅଛନ୍, ନି ଦେଖି?
ଆରେ ମୁଁ ତ କହୁଛି, ମୋ ପାଇଁ ତ ତୁ ଭାରି ସୁନ୍ଦର ଲୋ।
ଏ ତମକୁ କେନ୍ତା କେନ୍ତା ଲାଗୁଛେ କେନ୍ ତୁମେ କହୁଛ?
ନା ଲୋ, ନା ଲୋ, ଶୁଣ ଶୁଣ, ଆରେ ତୁ ଆଜି ପର୍ଯ୍ୟନ୍ତ ମୋର ଗୋଟେ କଥା ମଧ୍ୟ ଅମାନ୍ୟ କରିନି ଲୋ।
ହଁ, କୁହ।
ଆଜି ମଧ୍ୟ ମାନିବୁ?
ହଁ।
ମାନିବୁ?
ହଁ।
ତାହେଲେ ଶୁଣ, ମୋ ପଛରେ ଗଇଠା ଟିକେ ଦେ।
ଇଏ ମା, ହେନ୍ତା କେନ୍ତା କରି ପିଟମି ଗୋ ତମକୁ? ତୁମେ ନି ହେଲା ମୋର ମୁନୁଷ।
କିଛି ହବନି ଲୋ।
ଏ ତ ଦେଖ, ମୋ ନଣନ୍ଦ ମାନକେ ସୁଟିଂ କରୁଛନ୍। ଏ ତ ଦେଖ, ହେ ୟୁଟ୍ୟୁବ ଚ୍ୟାନେଲ କେ ଛାଡ଼ି ଚୁଟା ଦେଲା ମୋର ଇଜ୍ଜତ ଯିବା ନା।
କିଛି ହବନି ଲୋ, ମୁଁ କହୁଛି ପରା।
ତୁମେ କହୁଛ ଯେ।
ତ ପୁଷ୍ପାଣି ଦେଇଥିଲି, ହେଲେ ତୁ ଆଜି ମୋର ସାମାନ୍ୟ ଗୋଟେ କଥା ରଖିପାରିଲୁନି। ତୁ ହଉଛୁ ମହାସତୀ ଲୋ।
ଯେ ବୋଲା ବୋଲା ପଶୁ ତମକୁ ନି ପିଠା।
ଗୋଇଠା ଦେବୁନି?
ନି ପିଠା।
ମୁଁ ଚାଲି ଅଛି ଲୋ।
ହଁ, ଯା ବୋଲା।
ଆଜ୍ଞା, ଏହିପରି ସହର ସହସ୍ର ରାଣୀ ଅଷ୍ଟପାଟ ବଂଶୀ ନିକଟକୁ ଗଲେ, ହେଲେ ଆଜ୍ଞା କେହି ମଧ୍ୟ ଗୋଇଠା ଦେଲେନି। ଆରେ ଦେବର୍ଷି, ଦେବର୍ଷି, କୋଉଠି ଅଛ ହେ?
ଇଆଡ଼େ ଅଛି।
ସେଇଠି ଅଛ?
ହଁ। କେନ୍ତା ହେଲା? କେନକେ ଥାନେ ପାଇଲ? କେନକେ ଥାନେ ପାଇଲ? କେନକେ ଥାନେ ପାଇଲ?
ମତେ ଗୋଇଠା ଦେଲେନି ଦେବର୍ଷି।
ନି ପିଟଲେ? ଛି ଛି ଛି, ମୁଇଁ କେହି ସେ ଉଜାନ ବୁହି କରି ଆଇଲୁ ଯେ। ମୁଇଁ ଯେ ଜଡ଼ା ଦେଲେ ନି ଜାଣିଛ। ତମେ ବନେ ମାର ଖାଇଥିବ ନା ବୋଲୁଥିଲି, ହେଲେ କିହେ ନି ପିଟି ବୋଲ, କେଁ କରମା ଆରୁ?
ନାଇଁ ଦେବର୍ଷି, ମତେ କେହି ମଧ୍ୟ ଗୋଇଠା ଦେଲେନି।
ଜଣେ ବି ନି ପିଟଲେ ବୋଲ?
ନାହିଁ ଦେବର୍ଷି।
ଦେଖ, ତମେ କେତେ ଫୁଟାଣି ମାରିଲ, ମୋର ଅଷ୍ଟପାଟ ବଂଶୀ, ମୋର 16 ସହସ୍ର ରାଣୀ, ମହା କିହେ ସତୀ ନି ସେ, ସବୁ ଅସତ୍ୟ।
ସତରେ ଦେବର୍ଷି, ମୁଁ କେତେ ଗର୍ବ କରି କହୁଥିଲି ମୋର ଅଷ୍ଟପାଟ ବଂଶୀ ସମସ୍ତେ ସତୀ ବୋଲି। ମୁହିଁ କେତେ ଗର୍ବ କରୁଥିଲି ଅଷ୍ଟପାଟ ବଂଶୀ ସତୀ ବୋଲି। ଆଜ ମୁଁ ଜାଣିଲି ଅସତୀ ତ ବୋଲି। ବୃଥା ପ୍ରେମ ମୁହିଁ କରୁଥିଲି ହେ ନାରଦ। କୁହ ଏ ପାପର ମୁକ୍ତି ଭେଦ। ହେ ଦେବର୍ଷି, ମୁଁ ତ ଗୋଟେ ପାପୀ ହୋଇକି ନର୍କ ଭୋଗିବି ଦେବର୍ଷି।
ହଁ।
ଆଉ କିଛି ଉପାୟ ଅଛି ତାହେଲେ କୁହ ଦେବର୍ଷି।
ଇତାର ଗୁଟେ ଉପାୟ ଅଛି, ମୁଇଁ ଜାଣିଛେଁ।
ଏ ମହାପାପର ମୁକ୍ତି ହେବେ ଇଚ୍ଛା ତୋର, ଅବନ୍ତୀ ନଗରେ ପ୍ରଭୁ ଚାଲ ହୋ ଏଥର।
ଚାଲ ହୋ ଏଥର ଭୋଲା, ଚାଲ ହୋ ଏଥର, ଚାଲ ହୋ ଏଥର ଭୋଲା, ଚାଲ ହୋ ଏଥର।
ଏ ସୁଧର୍ମା ସୁଦାମା ବୋଲି ବେନି ବିପ୍ରବର।
ସୁଧର୍ମା ସୁଦାମା ବୋଲି ବେନି ବିପ୍ରବର।
ଏ ସୁଧର୍ମା ସୁଦାମା ବୋଲି ବେନି ବିପ୍ରବର।
ସୁଧର୍ମା ସୁଦାମା ବୋଲି ବେନି ବିପ୍ରବର।
ସୁଧର୍ମା ମାଳତୀ ପତ୍ନୀ ସତୀ ପରବର। ସତୀ ପରବର ହେ, ସତୀ ପରବର ଭୋଲା, ସତୀ ପରବର, ସତୀ ପରବର ଭୋଲା, ସତୀ ପରବର, ସତୀ ପରବର ଭୋଲା, ସତୀ ପରବର, ସତୀ ପରବର। ଆଉ କଣ ଉପାୟ ଅଛି ଦେବର୍ଷି?
ଇତାର ଉପାୟ କହୁଛ?
ହଁ।
ମୋରନୁ ଶିଖବ କେ?
ତୁମ ଠାରୁ ଶିଖିବି?
ମାଣଖିଆ ବୁଦ୍ଧି।
କଣ?
ମାଣଖିଆ ବୁଦ୍ଧି ଶିଖବ ବୋଲେ ମୋର ନ ଅଛି।
ଅଛି?
ନିର୍ଧୁମ ପିଟବେ।
ଠିକ ଅଛି, ଠିକ ଅଛି।
ପୁରା ଧୁରକୁଟ ଛାଡ଼ିଯିବା।
ସତରେ?
ବୁଝିଲ, ତମର ହେ ରୁକ୍ମିଣୀ ବି ପିଟବା, ସତ୍ୟଭାମା ବି ପିଟବା, ସବ ପିଟବେ।
ହଁ।
ହେମାନେ ତ ହେମାନେ, ଆମର ବାହାରିଆ ମା ମାନେ ବି ପିଟବେ।
ସତରେ?
ବୋଲ, ତମେ ଯଦି ମୋର ବୁଦ୍ଧି ମାନବ।
ହଁ, କରିବି, କରିବି।
ବୁଝିଲ?
ହଁ।
ମାନବ?
ହଁ।
ହେଁ?
ହଁ।
ବୋଲେ ବତଉଛେ, କାଁ କରବ ମତେ ଟିକେ ତମର ଇଜ୍ଜତ ଯିବା କେ ପଡୁଛେ।
ନା, ମୁଁ କାହିଁକି ଇଜ୍ଜତ ଯିବ?
ହୋ ହୋ, ତମେ କାହାକ ମୁଇଁ ଯେଟା ଢୋଲ ପିଟୁ ଲୋକ ହେଁ।
ଆରେ କିଛି ହବନି।
ଠିକ, ମୁଇଁ ଯଦି ତମକୁ ଯଦି ବତାମି ବୋଲେ ଲୋକ କାଁ ବୋଲବେ ନାଇଁ ଆଜ୍ଞା ମାନେ? ହେଁ?
କୁହ।
ବୋଲେ ଶୁଣ, ଦେଖ କାଣା ହେଇଛେ ଆଜ୍ଞା, ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳନ କରବାର ଲାଗି କୃଷ୍ଣଚନ୍ଦ୍ର ଭଗବାନ ରାଧାକେ ନେଇକରି ବନବାସ ଗଲେ।
ଏ ତ୍ରେତୟା ଯୁଗରେ କୃଷ୍ଣ ଭଗବାନ ରାମ ଲକ୍ଷ୍ମଣ ସୀତା ମାତାଙ୍କୁ ନେଇକି ଯାଇଥିଲେ।
ଅସୁବିଧା କାଣା ହେଲା? ଯେନ୍ ହେଲା ହିରୋ ଆର୍ ହିରୋଇନ ଟେ ତ ଯାଇଛନ୍।
ହଁ।
ନାଇଁ କେଁ? ହିରୋ ହିରୋଇନ ସାଙ୍ଗେ କାଣା ଅଛି ତମକୁ ମତଲବ?
ହଁ।
ବୋଇଲ କି ଅମିତାଭ ବଚ୍ଚନ ବି ଯାଇଥିବା ବନବାସ।
ହଁ।
ବୋଇଲ, ତମକୁ କାହାଣୀ ଜାନବାର ଅଛି, ଚରିତ୍ର ଜାନବାର ଅଛି।
ହଁ, ଠିକ ଅଛି।
ଆଜ୍ଞା, ବନବାସ ଯେତେବେଲେ ଗଲେ, ଯାଇକରି ପଞ୍ଚବଟୀ କାନନ ରହିଲେ, ଇ ସମୟରେ କଂସ ମହାରାଜ ସୀତାକେ ଧରିକରି ଛୋ।
ଏ କଂସ କି ରାବଣର ମୂର୍ଖ?
ଯେନ୍ ହଉ, ଭିଲିଆନ ଟେ ଆନ ହଉ। ବାପ, ତମେ ହେଣ୍ଡା ଅଟକୁଥିବ କେଁ?
ହଁ, ଚାଲ, ଚାଲ, ଚାଲ।
ବୁଝିଲ? ସେଟାକେ କାଣା କଲେ ବୋଲଛ, ଗଣେଶ ମହାପୁରୁ ଖୋଜି ଗଲେ।
ଏ ଗଣେଶ ଯାଇଥିଲେ ନା ହନୁମାନ ଯାଇଥିଲେ?
ହଏ ହୋ, ହନୁମାନର ପଛାଡ଼େ ଲାଇନ ଥିଲା, ଗଣେଶର ଆଗାଡ଼େ ଲାଇନ ଅଛି, ଏଟା ଦେଖ।
ହଁ, ଯାଇଥିଲେ।
ଲାଇନ ଧାରି।
ଲାଗୁଛେ, ଯେ ବି ହଉ ଗୋଟେ ଗଲା ନି ଆଜ୍ଞା, ମାନେ ଗଲା।
ହଁ।
ଯେ ଯେତେବେଳେ ହନୁମାନ ଯାଇଛେ, ସୀତାକେ ରାବଣ ନେଇକିରି ଗୁହୁରିଆ ଗଛ ତଲେ ବସେଇଛେ।
ହଁ। ଏ ଶିଂଶୁପା ବୃକ୍ଷ ମୂଳରେ।
ଓଏ ହୋ, ତେତେଲ ଗଛ ବସାଲେ ହେଲେ ତମର କାଣା ଅସୁବିଧା ଅଛି?
ନା, ଅସୁବିଧା କିଛି ନାହିଁ।
କି ତମର କ୍ଷତି ହେବା କେଁ?
ନା।
ବାସ୍, ଗୁହୁରିଆ ଗଛ ତଲେ ବସେଇଛେ। ମୋର କାବ୍ୟରେ ନି ଆଜ୍ଞା, ତ ସେ ବାଲ୍ମୀକି ଲେଖି ଦେଇପାରେ କି ତୁଳସୀ ଦାସ ଲେଖି ଦେଇପାରନ୍ତି।
ହଁ।
ମୁଇଁ ଯେନ୍ କାବ୍ୟଟା ବନେଇଛେ, ଗୁହୁରିଆ ଗଛ ତଲେ ବସିଛେ।
ହଁ।
ଏଇ ସମୟାଥି ବୋଲଗନି ସେ 10 ମୁଡ଼ିଆ ରାବଣ ଯେ ମୁଇଁ ଆର୍ ସେ 10ଟା ମୁଡ଼ାର କେନ ଆନିଛେ?
ହଁ। ହଁ।
ଇନୁ ଏନ୍ତା ହେବା ବୋଲିକିରି ମୁଇଁ ଥୋଡ଼େ ଜିନିଷ ନି ଆଜ୍ଞା, ମାନେ ନି ଜାନି, ଗୁଟେ ମୁଡ଼ ଧରିକିରି ଆଇଲି ବୋଲ।
ହଁ।
ରାବଣ ଏଟା ସୀତା ନିକେ ଗଲା।
ହଁ।
ସୀତା ନିକେ ଯେତେବେଳେ ଗଲା, ହଇଲୋ ସତୀ ସୀତେ, ମୁଁ ହଉଛି ଲଙ୍କାର ଅଧୀଶ୍ୱର ଦଶାନନ, ଖିଚି ଦେବି ସାରୁ ବୁଦା ମାନ। ଏଇଟା ରାବଣ କହିଲା।
ହଁ, ରାବଣ।
ସୀତା ନି ଶୁଣବାର ବୋଲ।
ହଁ।
ବୁଝିଲ କି ନି?
ହଁ।
ସେ ମାତ୍ର ଟିକେ ରିସ୍ମି ହେଲା ବାକି ସୀତାନ୍ତା ଦେଖି ବସିଲା ଯେତେବେଳେ, अरे जब भी कोई लड़की देखा मेरा दिल दीवाना, ओले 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 ओले, ଏନ୍ତା କରୁଛି।
ତାପରେ ସୀତା କଣ କହିଲେ?
ଏଇ ସମୟ ସୀତା କାଣା କହୁଛନ୍ ଶୁଣୁ।
ରହି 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 ବିଆ ଦେଖ ବୁଦ୍ଧି, ରହି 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 ବିଆ।
ମାଡ଼ଖିଆ ବୁଦ୍ଧି ଶିଖ।
ଜ୍ଞାନ ନାହିଁ କି ମୂର୍ଖ, ଏପରି କଣ ଥାଏ? ହେ ଦେବର୍ଷି।
ମାଳ ପରେ ନେଇ ଦେବେ ଦେଖ ତ।
ଏହାର କଥା ଶୁଣ ଦେବର୍ଷି, ତୁମେ କୁହ ଦେବର୍ଷି। ହଁ।
ଅବନ୍ତୀ ବୋଲି ନଗରଟେ ଅଛି।
ଅବନ୍ତୀ ବୋଲି ଗୋଟେ ନଗର ଅଛି।
ହଁ, ତମେ ହେନକେ ଯାଅ। ହେନ ମାଳତୀ ବୋଲି ମହାସତୀଟେ ଅଛି।
ହଁ।
ହେନକେ ଗଲେ ତାଙ୍କୁ ହେ ପିଟବା।
ଠିକ ଅଛି।
ହଁ।
ଅବନ୍ତୀ ନଗରେ ବସେ ସୁଧର୍ମା ଧନୀ, ସୁଧର୍ମା ଧନୀ ଭୋଲା, ସୁଧର୍ମା ଧନୀ। ସୁଦାମା ଭାଇ ତାର ଅଟେ ନିର୍ଧନୀ ସେ, ଅଟେ ନିର୍ଧନୀ, ଅଟେ ନିର୍ଧନୀ ଭୋଲା, ଅଟେ ନିର୍ଧନୀ ସେ, ଅଟେ ନିର୍ଧନୀ। ଆଜ୍ଞା, ଅବନ୍ତୀ ରାଜ୍ୟରେ ଆଜ୍ଞା ସୁଧର୍ମା ବୋଲି ଗୋଟେ ବହୁତ ଧନୀ ଲୋକ ଥିଲା। ହେଲେ ମଣିଷ ଥିଲା ଆଜ୍ଞା କର୍କଶ ପ୍ରକୃତିର। ସେ ଥିଲା ଆଜ୍ଞା ବହୁତ ନିଷ୍ଠୁର। ସେ ଆଜ୍ଞା ଦୟା ଧର୍ମ ଜାଣୁନଥିଲା। ହେଲେ ତାର ଯୋଉ ଭାଇ ସୁଦାମା ଥିଲା, ସେ ଆଜ୍ଞା ବହୁତ ନିର୍ଧନୀ ଥିଲା। ସେ ଆଜ୍ଞା ଭିକ ମାଗିକି ଆଣିଲା ଯାଇ ଆଜ୍ଞା ତାର ପେଟ ପୋଷୁଥିଲା। ହେଲେ ଯୋଉ ସୁଧର୍ମା ପତ୍ନୀ ମାଳତୀ ବ୍ରାହ୍ମଣୀ ଥିଲା, ସେ ଥିଲା ଆଜ୍ଞା ମହାସତୀ, ସେ ଥିଲା ଆଜ୍ଞା ଦୟାବତୀ ରାଣୀ। ମଧ୍ୟାହ୍ନ ସମୟ ହୋଇଛି। ଏବେ ଆଜ୍ଞା ମାଳତୀ ବ୍ରାହ୍ମଣୀ କଲା କଣ, ଲୁଚିକି ସୁଦାମାକୁ ଖାଇବାରେ ଦେବାରେ ଲାଗିଛି।
ଆଚ୍ଛା।
ଜେସି ଦେଖମି ଏ ମୋର୍ ଭାଇ କାଁ କରୁଛ, ଦେଖି ଆସୁଛି। ବୁଆ, ମୋର୍ ଭାଇ ତ ଜୁଏ ବି ନି ଜାନି କି କିଛି ନି, ରହ ଟିକେ ଜେସି। ଆରେ ଭାଇ ସୁଦାମ।
ହଁ ଭାଇ।
କେନ୍ ହେଲା ଯେ ଏତେ ଆଇନ ମୁହଁ ଫୁଲେଇକରି ବସଛ?
ସଜ ବସି ଯାଇଟା।
ଭଲ ନି ଲାଗବାର କେ?
ନି, ନି ଲାଗବାର ରାସ୍ତା।
ଓହୋ, ହେତର ଲାଗି ତୁମର ମୁହଁ କାନ ଶୁଖା ଶୁଖା। ଯେ ଏଇଟା ଧର, ଖେଇ ଦିଅ।
ନି ଭାଇ, ନି ଲାଗେ ନି କେ।
କେନ୍ ହେଲା ଯେ ଖେଇ ଦିଅ, ଆମେ କାଣା ତୁମର ମା ସମାନ ସେ?
ହଁ ଯେ।
ଯେ ଖେଇ ଦିଅ।
କେଇଛେ।
ତୋର ବହୁ କେନା ଗଲା ଦେଖିଲୁ କା ବୋ? ହେଁ? ସବ୍ ଖାଲି ଘରେ ଜୁଗିଛୁ ବୋ। ଚାର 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 ଚାର, ତୁଇ କୌଡ଼େ କର ଲାଗ ନି ହେବାର ବୋ। ବଡ଼ି, ତମର ବହୁ କେ ଦେଖଲ ଭାଇ? ହ୍ୟାଲୋ ବଡ଼ି। କେନା ଗଲା ବୋଲଛେ, ତମର ଘର ଆଡ଼କେ ଆସି ବୁଲି ଗଲା ଯେ।
ଜଲଦି ଖେଇ ଦିଅ।
ଏଇ, ଏଇ।
କ୍ୟା ହେଇଛି ଜବ?
ନାଇଁ, ତାକେ ଖାବାର କେ ଦଉଛୁ ଆର୍ ଅଳସୁଆ ବନଉଛୁ ତୁଇ।
ଛି ଛି, ମୋର୍ ମନ ତୁମର ନା ଦେଇନି। ଆସିକରି ମତେ ଖାଲି ଏଇଟା ପିଟବା ଲାଗି ଆନିଛ ବେ।
ତୁଇ ଆର୍ କେନ୍ତା ସେ ମୋର୍ ନ ରହିଲୁ ତୁଇ?
ମତେ ପିଟବା ଲାଗି ଦେଇଛନ୍ ମୋର୍ ମା ବୁଆ।
ଆରେ ତୋର ବୁଆ କାହା ଯେ ମାସ ମାସ ବନିକେ ଦୌଡୁଥିଲା?
ସେ ମୋର୍ ବୁଆ କିରାଇ ଆଉ ମୋର୍ ମା କିରାଇ।
ହଁ, କେନ୍ତା କଲେ?
ମୋର୍ ମା ବୁଆ କିରା କିରାଇ ଦୁଇଟା ତତେ ଦେଇଦେଲେ, ଜାଣିଛୁ ତ?
ହଁ, ବିଲ୍ଡିଂ କେ ଦେଖିକିରି ତୋର ବୁଆ ଦେଇଦେଲା, ଭିକାରୀ ବାମନ କିନି ତୋର ବୁଆ।
ମୋର୍ ବୁଆରେ ଭିକାରୀ ବଚ, ତୁମେ ଭିକାରୀ ହୋ।
ଓହୋ, ମୁଇଁ ଭିକାରୀ ନାଇଁ? ହାତି ଲାଗି ତୋର ବୁଆ ହିରୋ ସାଇକେଲ ଯୌତୁକ ଦେଇଥିଲା କେ ଗୁହାଲେ ଉଲେ ଦେଇଛେ ଦେଖ।
ମୋର୍ ବୁଆ ପଲସର ଦେଇଛେ, ହିରୋ ସାଇକେଲ ନା ଦଉଛ।
ହଁ, ଦେଇଛେ, ନାଇଁ କାଁ? ବାह ରେ, ବନେ ସୁନ୍ଦରୀ ଅଛେ ବେ ଲାଗୁଥିବା ତତେ, ନାଇଁ?
ଛି, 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 ମୋର୍ ମନ ତୁମର ନା ଦେନି, ନକିଆ ନ ମୋର୍ ମନ ଥିବା କହେସ ଯେ।
କାହାର ନ ସେ ଥିଲା?
ମୋର୍ ମନ ତ ଅମିତାଭ ବଚ୍ଚନ ନ ଥିଲା।
ଅମିତାଭ ବଚ୍ଚନ ନ?
ହଁ।
ଇହାଦେ ବି ଜାନି ଯେ।
ନି ଯିମି କା, ଯିମି ତ।
ଯା, ପଲେଇ ଯା ଇହାଦେ।
ଖାଲି ଅମିତାଭ ବଚ୍ଚନ ବଚ୍ଚ ବେ।
ପଦେ କଥା ଯଦି ଭଲ ମନ୍ଦ କହିଦେଲା ଏକବାରେ ଦନ୍ତି ପଡୁଛେ ନ ମାଇକିନିଆଟା କନି
ଏବେ ନି ଦନ୍ତିଲେ ନି ହେବାର ନ।
ହଁ, ତମର ଲେଡିଜ ଇହାଦେ ରାଷ୍ଟ୍ରପତି ଅଛେ କି ନି?
ଜିନ୍ଦାବାଦ, ଯେନ୍ଟା ତ ଲେଡିଜ।
ହଁ। ତବ ଏ ସୁଦାମ, ଶୁନ, ଶୁନ, ଶୁନ। ଆରେ ଏଟା ଦେଖ, ଆମର ଶରତ ଋତୁ ଚାଲିଛେ।
ହଁ, ଚାଲିଛେ।
ଇ ଭିତରେ ଏଇଟା ଆମେ ଏଇଟା ଦିନ ଆଠେ ଗଲେ ପିତୃ ଶ୍ରାଦ୍ଧ କର୍ମା।
ଆଜ୍ଞା, ଶରତ ଋତୁ କିପରି ଆସିବ?
ଲେଖିଲେ ମଧୁସୂଦନ ରାଓ ଆଜ୍ଞା ବର୍ଣ୍ଣବୋଧରେ ପଦଟିଏ। ଭାଦ୍ର ଆଶ୍ୱିନ ଶରତରେ
ବନମାଳୀରେ ମଟୁଲା କାଲିରେ।
ଭାଦ୍ର ଆଶ୍ୱିନ ଶରତରେ
ବନମାଳୀରେ ମଟୁଲା କାଲିରେ।
କଳହଂସ ଭାଲ ପଥରେ
ବନମାଳୀରେ ମଟୁଲା କାଲିରେ।
ଆଜ୍ଞା, ଯେତେବେଳେ ବର୍ଷା ଋତୁ ଆସିଥାଏ, ରାସ୍ତାଘାଟ ସବୁ ଅପରିଷ୍କାର ଦେଖାଯାଇଥାଏ, ପୋଖରୀର ପାଣି ଆଜ୍ଞା ଗୋଳିଆ ହୋଇଥାଏ। କିନ୍ତୁ ଯେତେବେଳେ ଆଜ୍ଞା ଶରତ ଋତୁ ପ୍ରବେଶ ହୁଏ, ଆକାଶଟା ଆଜ୍ଞା ନିର୍ମଳ ଦେଖାଯାଇଥାଏ। ସେଇ ଶରତ ଋତୁ ଭାଦ୍ରବ ଏବଂ ଆଶ୍ୱିନକୁ ନେଇକି ଆସିଥାଏ। ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ଆଜ୍ଞା ବ୍ରାହ୍ମଣମାନେ ପିତୃ ଶ୍ରାଦ୍ଧ କରିଥାନ୍ତି।
ଏ ସୁଦାମ।
ହଁ ଭାଇ।
ଶୁନ, ଶୁନ, ଶୁନ। ଇ ବର୍ଷ ଆମେ କାଣା କର୍ମା? 11 ଜଣ ବ୍ରାହ୍ମଣ ଡାକମା।
ହଁ, ଡାକମା।
ଇ ବର୍ଷ ଗଙ୍ଗା କେ ବି ନେଇ ଯିମା, ଆମର ପୁରଖା ଲୋକର ଅସ୍ଥି ନେଇ ଯିମା।
ପେଟୁ ଫୁଟାକେ ଡାକବ ନି ସାର୍, କେଟାଟା ମାନେ ଡାକବ, ଜହ କେସନ୍ ପେଟୁଟା ମାନେ।
ହେଁ?
ପେଟୁଟା ନି ଡାକବ।
ହଁ, ପେଟୁଟା ନି ଡାକୁ। ଇଗାର ସେ ଆମର ସେ ପଣ୍ଡା ଆଜ୍ଞା କେ ବି ଡାକମା, ବଳରାମ ପଣ୍ଡା ଆଜ୍ଞା କେ।
ଏମାନେ କମ କେସନ୍, ଏମାନକେ ଡାକମା।
କମ ଖାଏସନ୍?
ହଁ।
ଜହ ଖାଇବାର ଲୋକ ଡାକମା।
ଆମେ ଦେଇ ନି ପାରୁ।
ବୋଇଲୁ ସେ କଟକ ପରେ ସେ ଆମର ସେ ଜୁଆଇଁ ବାବୁ ବି ହେଇଛନ୍, ତାହାକୁ ବି ଡାକମା।
ହଁ, ଡାକମା।
ବୋଇଲୁ ଡାକିକିରି ଭୋଜି ଭାତି ଦେମା। ଯେତିକି ଖର୍ଚ୍ଚ ଲାଗବା ତୁଇ ଅଧା ଦେବୁ।
ତୁଇ ତ ଧନି ଅତି ବର୍ଷ।